ଶ୍ରୀଲଙ୍କାର ଆର୍ଥିକ ସ୍ଥିତି ଏଭଳି ଭାବରେ ବିଗିଡ଼ି ଯାଇଛି ଯେ ଦୁଇ ବେଳା ଖାଦ୍ୟ ପାଇଁ ବି ଏଠାରେ ହାହାକାର ସ୍ଥିତି ଉପୁଜିଛି। ଚାକିରି, ବ୍ୟବସାୟ, ଚାଷ ଏବଂ କାରଖାନାରେ ଉତ୍ପାଦନ ସବୁକିଛି ଠପ୍ ହୋଇଯାଇଛି। ଏହା ଭିତରେ ଅନ୍ତର୍ଜାତୀୟ ଗଣମାଧ୍ୟମ ଦ ଟେଲିଗ୍ରାଫ ଏକ ଚାଞ୍ଚଲ୍ୟକର ଖୁଲାସା କରିଛି। ନିଜ ପରିବାର ଭରଣ ପୋଷଣ ପାଇଁ ଶ୍ରୀଲଙ୍କାର ମହିଳାମାନଙ୍କ ପାଇଁ ବର୍ତ୍ତମାନ ପ୍ରମୁଖ ରୋଜଗାରର ମାଧ୍ୟମ ପାଲଟିଛି ଦେହ ବ୍ୟବସାୟ। ଜାନୁଆରୀ ମାସରୁ ଏବେ ସୁଦ୍ଧା ଏହି ବ୍ୟବସାୟ 40% ଅଧିକ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଆର୍ଥିକ ସଙ୍କଟ ଭିତରେ ଥିବା ରାଜଧାନୀ କଲମ୍ବୋ ବର୍ତ୍ତମାନ ଦେହ ବ୍ୟବସାୟର ଆଡ୍ଡାସ୍ଥଳୀ ପାଲଟିଛି। ବିଭିନ୍ନ ସହରରୁ କଲମ୍ବୋକୁ ମହିଳା ଏବଂ ଯୁବତୀ ଧାଇଁ ଆସୁଛନ୍ତି ଆଉ ଏଠାରେ ସ୍ପା ଏବଂ ଅନ୍ୟାନ୍ୟ କାମ ଆଳରେ ଚାଲିଥିବା ବେଶ୍ୟାବୃତ୍ତିରେ ସାମିଲ ହେଉଛନ୍ତି। ରିପୋର୍ଟ ଅନୁସାରେ ପ୍ରତ୍ୟେକ ଦିନ କଲମ୍ବୋର କଟୁନାୟକ ସ୍ଥାନରେ ମହିଳାଙ୍କର ନିଲାମ କରାଯାଉଛି, ଯେଉଁଠି ହଜାର ସଂଖ୍ୟକ ମହିଳା ପହଞ୍ଚି କିଛି ଅର୍ଥ ଉପାର୍ଜନ କରିବାକୁ ଚାହିଁ ବସୁଛନ୍ତି। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ବାଟକୁ କିଛି ପୂର୍ବତନ ସେନାଧିକାରୀ ମଧ୍ୟ ଆପଣାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟରେ ଲିପ୍ତ ମହିଳା ଏବଂ ଯୁବତୀ ନିଜ କଷ୍ଟ ବଖାଣିଛନ୍ତି ଆଉ କହିଛନ୍ତି, ନିଜର ଏବଂ ନିଜ ଘରର ଭରଣ ପୋଷଣ ପାଇଁ ସେମାନଙ୍କ ନିକଟରେ କୌଣସି ଅନ୍ୟ ଉପାୟ ନାହିଁ, ତେଣୁ ବାଧ୍ୟ ହୋଇ ଏହି ରାସ୍ତା ଆପଣାଇଛନ୍ତି। ସରକାରଙ୍କ ଭୁଲ ନୀତି ଯୋଗୁଁ ଦେଶ ବର୍ବାଦ ହୋଇଛି ଆଉ ଏହାର ପରିଣାମ ପୁରା ଶ୍ରୀଲଙ୍କା ଭୋଗୁଛି। ସେପଟେ ଏଭଳି କାମରେ ସ୍ଥାନୀୟ ପୋଲିସର ମଧ୍ୟ ହାତ ଥିବା ଜଣାପଡ଼ିଛି। ବିଭିନ୍ନ ଦେହ ଦଲାଲଙ୍କଠାରୁ ବଟି ନେବା ସହ ଦେହଜୀବୀଙ୍କୁ ଶୋଷଣ କରୁଥିବା ରିପୋର୍ଟରେ ପ୍ରକାଶ ପାଇଛି।